Hello everyone, welcome back to my mini vlog. ତ ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିଲେ ଆମେ ଆସିଛୁ ଗଣ୍ଡିକୋଟାକୁ, ବହୁତ ବହୁତ ବର୍ଷ ପୁରୁଣା ଏ ରାଜପ୍ରାସାଦ ସବୁ ଦେଖିବାକୁ। ଏ ରାଜପ୍ରାସାଦ ସବୁ କୁଆଡ଼େ 1300 ଶତାବ୍ଦୀର ବୋଲି ଗୁଗୁଲ ଦେବୀଙ୍କ ଠାରୁ ଜାଣିବାକୁ ପାଇଲି। ଏଇଠି ଲେଖା ତ ହେଇଥିଲା, କିନ୍ତୁ ସବୁ ତେଲୁଗୁରେ, ସେଥିପାଇଁ ମୁଁ କ'ଣ କିଛି ବୁଝିପାରିଲି? ଏମିତି ଜାଗା ଯଦି ଆମ ଓଡ଼ିଶାରେ ଥାନ୍ତା, ଏ ଡିସେମ୍ବର ମାସରେ କ'ଣ ଏତିକି ଖାଁ ଖାଁ ଲାଗୁଥାନ୍ତା? ପାଲଟେ ପକେଇବା ପାଇଁ ବି ଇଞ୍ଚେ ଜାଗା ନଥାନ୍ତା। ଏସବୁ ଜାଗା ଦେଖିକି ଯେତିକି ଆଶ୍ଚର୍ଯ୍ୟ ଲାଗୁଥାଏ, ସେତିକି ଡର ବି ଲାଗୁଥାଏ, କାହିଁକି ନା ଆଜି ଯାଏଁ ଯେତିକି ବି ମୁଁ ହରର ମୁଭି ଦେଖିଛି, ସବୁଥିରେ ଏମିତି ହିଁ ପ୍ରାୟ ପୁରୁଣା ପୁରୁଣା ମହଲ ସବୁ ଥାଏ। ଏତେ ସୁନ୍ଦର ଜାଗାକୁ ଏତେ ଅଣ୍ଡରରେଟେଡ ଦେଖିକି ଦୁଃଖ ତ ଲାଗିଲା, କିନ୍ତୁ କ'ଣ କରିପାରିବା? ଆମେ ଟିକେ ଫଟୋ ଉଠେଇଦେଲେ ଗଲା। ଏଇଠି ପ୍ରଜାମାନେ ବସୁଥିଲେ, ଏଇଠି ରାଜାମାନେ ବସୁଥିଲେ, ଏମିତି କହି ଟିକେ ସ୍ୱାମୀ ମତେ ବିବରଣୀ ଦଉଥିଲେ। ଆଉ ସଡନଲି ଗାତକୁ ଦେଖିକି କହିଲେ, ଏଇଠି କୁଆଡେ ରାଜା ତାଙ୍କ ପ୍ରଜାମାନଙ୍କୁ ଦଣ୍ଡ ଦଉଥିଲେ। ସତରେ କ'ଣ ଏମିତି ହେଇଥିବ? ଆପଣ କିନ୍ତୁ ସବସ୍କ୍ରାଇବ କରିଦିଅନ୍ତୁ, ଆଗକୁ ଆହୁରି ବଢିଆ ବଢିଆ ଭିଡିଓ ଆସିବ।